କୋଭିଡ ପରୀକ୍ଷା ପାଇଁ ଶୀଘ୍ର ଆସିବ ଡାଇଗ୍ନୋଷ୍ଟିକ୍ ମେସିନ୍। ପାଥୋଲ୍ୟାବ୍ରେ ବି ରହିପାରିବ ଆର୍ଏମ୍ଆର୍ସି ତିଆରି କରୁଥିବା ମେସିନ୍। ହେଲ୍ଥ ୱାର୍କର ମାନେ ମଧ୍ୟ କରିପାରିବେ କରୋନା ଟେଷ୍ଟ।
ସର୍ଭେଲାନ୍ସରେ ପୁରୀ ପେଣ୍ଠକଟା। ଚାରୋଟି ୱାର୍ଡରେ 45ରୁ ଅଧିକ ପଜିଟିଭ୍ ଚିହ୍ନଟ ପରେ ପୁରୀ ପେଣ୍ଠକଟାରେ ଲୋକଙ୍କ ଉପରେ ନଜର ରଖୁଛି ଡ୍ରୋନ୍। ଅଗଷ୍ଟ 3 ପର୍ଯ୍ୟନ୍ତ ପୂର୍ବରୁ ଜାରି ହୋଇଛି କଣ୍ଟେନମେଣ୍ଟ ଅବଧି।
କେନ୍ଦୁଝର ଆନନ୍ଦପୁରରେ ବଢୁଛି କରୋନା ସଂକ୍ରମଣ। ଦିନକରେ 38 ସ୍ଥାନୀୟ ସଂକ୍ରମିତ ଚିହ୍ନଟ। ସେପଟେ ରାୟଗଡ଼ାରେ ଆଉ 14 ଜଣ କୋଭିଡ ଯୋଦ୍ଧା ସଂକ୍ରମିତ।
ଓଡ଼ିଶାରେ ଆଜି ଆଉ 1215 କରୋନା ପଜିଟିଭ୍ ଚିହ୍ନଟ, 753 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 462 ସ୍ଥାନୀୟ ସଂକ୍ରମିତ। ଗଞ୍ଜାମ ଜିଲ୍ଲାରୁ 332 ଓ ଖୋର୍ଦ୍ଧା ଜିଲ୍ଲାରୁ 312 ନୂଆ ଆକ୍ରାନ୍ତ। ରାଜ୍ୟରେ କରୋନା ନେଲା ଆଉ 7 ଜୀବନ।
ଖୋର୍ଦ୍ଧା ଗୋଶାଳା ପଡ଼ିଆ ନିକଟରେ ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ସାଇଣ୍ଟିଫିକ୍ ଟିମ୍ ଚଳାଇଛି ତନାଘନା।